ବର୍ତ୍ତମାନ ଯାହା ସୂଚନା ମିଳୁଛି, ହଠାତ୍ ଅଧିନାୟକ ବଦଳାଇଲା ଆରସିବି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର 65ତମ ମ୍ୟାଚରେ ଆରସିବି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବଡ଼ ଖବର ଥିଲା ଯେ ଦଳ ଏହାର ଅଧିନାୟକ ପରିବର୍ତ୍ତନ କରିଛି। ରଜତ ପାଟିଦାରଙ୍କ ସ୍ଥାନରେ ଜିତେଶ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ତେବେ ରଜତ ପାଟିଦାର ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳିବେ, କିନ୍ତୁ ଆଘାତ ଯୋଗୁଁ ତାଙ୍କୁ 40 ଓଭର ପର୍ଯ୍ୟନ୍ତ ପଡ଼ିଆରେ ରଖାଯାଇ ପାରିବ ନାହିଁ। ଜିତେଶ ଶର୍ମାଙ୍କ ବିଷୟରେ କହିବାକୁ ଗଲେ ସେ ଗତ ବର୍ଷ ପଞ୍ଜାବ କିଙ୍ଗସର ଅଧିନାୟକତ୍ୱ କରିଥିଲେ ଏବଂ ଗତ ବର୍ଷ ମଧ୍ୟ ସେ ହାଇଦ୍ରାବାଦ ବିପକ୍ଷରେ ଦଳର ନେତୃତ୍ୱ ନେଇଥିଲେ। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଦଳରେ କିଛି ବଡ଼ ପରିବର୍ତ୍ତନ ହୋଇଛି। ଫିଲ୍ ସଲ୍ଟ ପ୍ଲେଇଂ ଏକାଦଶକୁ ଫେରିଛନ୍ତି। ସେହିଭଳି ମୟଙ୍କ ଅଗ୍ରୱାଲ ଏହି ସିଜନରେ ପ୍ରଥମ ଥର ପାଇଁ ଦଳ ପାଇଁ ଖେଳିବେ। କୋଭିଡ ଯୋଗୁଁ ଶେଷ ମ୍ୟାଚ୍ ଖେଳିପାରି ନଥିବା ହାଇଦ୍ରାବାଦ ଦଳକୁ ଟ୍ରାଭିସ୍ ହେଡ୍ ଫେରିଥିବା ବେଳେ ଜିତେଶ ଶର୍ମା ଅଧିନାୟକ ହୋଇଥିଲେ। ଉନାଦକଟ ପ୍ଲେଇଂ 11କୁ ଫେରିଛନ୍ତି। ଆରସିବି ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଜିତିଥିବା ବେଳେ ସନରାଇଜର୍ସ 13ଟି ମ୍ୟାଚ୍ ଜିତିଛି। ଯଦି ଆମେ ଗତ ପାଞ୍ଚ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଆରସିବି ତିନୋଟି ମ୍ୟାଚ୍ ଜିତିଛି ଏବଂ ଦୁଇଟିରେ ହାରିଛି। ଆରସିବି ପାଇଁ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦଳ ଯେକୌଣସି ମୂଲ୍ୟରେ ପଏଣ୍ଟ ଟେବୁଲର ଶୀର୍ଷ ଦୁଇରେ ରହିବାକୁ ଚାହିଁବ। କାରଣ କେବଳ ଏହି ଆଧାରରେ ଦଳକୁ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ମିଳିବ।